ଉହାନରୁ ଉଦ୍ଧାର ହେବେ 250 ଭାରତୀୟ। ଏଥିପାଇଁ ଚୀନ୍ ଯିବ ସ୍ୱତନ୍ତ୍ର ବିମାନ। କ୍ୟାବିନେଟ୍ ସଚିବଙ୍କ ସହ ଆଲୋଚନା ପରେ ନିଷ୍ପତ୍ତି ନିଆଯାଇଛି। ସେଠାରେ ରହୁଥିବା ସମସ୍ତ ଭାରତୀୟଙ୍କୁ ଚିକିତ୍ସା ସୁବିଧା ମଧ୍ୟରେ ଭାରତ ପଠାଇବାକୁ ଚୀନ୍ ଅଧିକାରୀ ରାଜି ହୋଇଛନ୍ତି। ମୁମ୍ବାଇରୁ ଚୀନ୍ ଯିବାକୁ ପ୍ରସ୍ତୁତ କରାଯାଇଛି ବୋଇଂ 747 ବିମାନ। ଚୀନରେ କରୋନା ଭାଇରସ ଆକ୍ରାନ୍ତ ହୋଇ 81 ଜଣଙ୍କ ମୃତ୍ୟୁ ଓ ପ୍ରାୟ 2800 ଜଣ ଆକ୍ରାନ୍ତ ହେବା ପରେ ଭାରତରେ ମଧ୍ୟ ଏହି ଆଶଙ୍କା ବଢ଼ିବାରେ ଲାଗିଛି। ମୁମ୍ବାଇ, ଜୟପୁର ପରେ ବିହାରର ଛପ୍ରାରେ ଜଣେ ମହିଳାଙ୍କଠାରେ କରୋନା ଭୂତାଣୁ ସଂକ୍ରମଣର ଲକ୍ଷଣ ଦେଖାଯାଇଛି। ସେପଟେ ରାଜସ୍ଥାନର ଜୟପୁରରେ ଚୀନରୁ ଏମ୍ବିବିଏସ୍ ପଢ଼ି ଫେରିଥିବା ଜଣେ ଡାକ୍ତରଙ୍କୁ କରୋନା ଭୂତାଣୁ ଆକ୍ରାନ୍ତ ହୋଇଥିବା ସନ୍ଦେହରେ ମେଡିକାଲରେ ରଖାଯାଇଛି। ହାଇଦ୍ରାବାଦରେ ମଧ୍ୟ 3 ଜଣଙ୍କୁ କରୋନା ସଂକ୍ରମଣ ସନ୍ଦେହରେ ସ୍ୱତନ୍ତ୍ର ୱାର୍ଡରେ ଚିକିତ୍ସା କରାଯାଉଛି। ଅନ୍ୟପଟେ ସ୍ଥିତି ସଙ୍ଗୀନ ହେଉଥିବାରୁ ଚୀନ ସରକାର ବିଦେଶୀ ନାଗରିକଙ୍କୁ ସ୍ୱଦେଶ ପଠାଇବାର ବ୍ୟବସ୍ଥା କରୁଛନ୍ତି। ଏପଟେ ଭାରତୀୟ ବୈଦେଶିକ ମନ୍ତ୍ରଣାଳୟର ସୂଚନା ଅନୁଯାୟୀ ଚୀନରେ ଥିବା କୌଣସି ଭାରତୀୟ କରୋନା ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇନାହାନ୍ତି। ଏପଟେ ଓଡ଼ିଶା ସରକାର ମଧ୍ୟ ପ୍ରତିରୋଧମୂଳକ ପଦକ୍ଷେପ ନେଉଛନ୍ତି। କଟକ ବଡ଼ ମେଡିକାଲ, କ୍ୟାପିଟାଲ ହସ୍ପିଟାଲ, ଝାରସୁଗୁଡ଼ା ଓ ବୁର୍ଲା ମେଡିକାଲରେ ସ୍ୱତନ୍ତ୍ର ୱାର୍ଡର ବ୍ୟବସ୍ଥା କରାଯାଇଛି। ପାରାଦୀପ ପୋର୍ଟରେ ମଧ୍ୟ ଯାଞ୍ଚ ପାଇଁ ଥର୍ମାଲ ସ୍କ୍ରିନିଂ କରାଯାଉଛି। ବିଜୁ ପଟ୍ଟନାୟକ ବିମାନବନ୍ଦରରେ ମଧ୍ୟ ଯାତ୍ରୀମାନଙ୍କର ସ୍ୱାସ୍ଥ୍ୟ ଯାଞ୍ଚ କରାଯାଉଛି। ସେପଟେ ଚୀନରେ ରହୁଥିବା ଜଣେ ଓଡ଼ିଆ ଯୁବକ ଓଡ଼ିଶା ଫେରିଆସିବା ପରେ ଥଣ୍ଡା ଜ୍ୱର କାରଣରୁ କ୍ୟାପିଟାଲ ହସ୍ପିଟାଲ ଯାଇ ସ୍ୱାସ୍ଥ୍ୟ ପରୀକ୍ଷା କରାଇଛନ୍ତି। ତାଙ୍କର ରକ୍ତ ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପୁନେ ପଠାଯାଇଛି।